20 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି, ହେଲେ ସରୁନି ଷ୍ଟାଡିୟମର କାମ। ଆମେ କହୁଛୁ ଯାଜପୁର ଛତିଆ ପାଇକରାପୁରଠାରେ ଚାଲିଥିବା ମିନି ଷ୍ଟାଡିୟମ ସମ୍ପର୍କରେ। କାମ ସରୁନଥିବାରୁ ଅନେକ କ୍ରୀଡ଼ାବିତ୍ ଅଭ୍ୟାସରୁ ବଞ୍ଚିତ ହେଉଥିବା ଅଭିଯୋଗ ଆସୁଛି। ଷ୍ଟାଡିୟମ ପାଇଁ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ଆସିଥିଲା। ଏହାର ପାଚେରୀ ନିର୍ମାଣ କାମରେ ଲାଗିଥିଲା। ପରବର୍ତ୍ତୀ ସମୟରେ 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ସରିଲାଣି, କିନ୍ତୁ 5 ବର୍ଷ ହେଲାଣି କାମ ସରିବାର ନାଁ ହେଉନାହିଁ।
ଏମିତିରେ ଆମ ନିଜସ୍ୱ ବି ଗ୍ରାଉଣ୍ଡ ନାହିଁ। କଲେଜ ଗ୍ରାଉଣ୍ଡ ବି, କଲେଜ ଯେତେବେଳେ ଏକ୍ଜାମ୍ ଫେକ୍ଜାମ୍ ରହୁଛି ବନ୍ଦ ରହୁଛି। ଆଉ ମେନ୍ ହେଲା ପାଣିର ବ୍ୟବସ୍ଥା ବି ସେଠି କଲେଜରେ କିଛି ନାହିଁ। ତ ଏଠି ଗ୍ରାଉଣ୍ଡ ହେଲେ କି ବହୁତ କିଛି ମାନେ ରନିଂ ଫନିଂ ପାଇଁ ବି ସୁବିଧା ହେଇପାରିବ ପିଲାଙ୍କୁ, ଆଉ ଅନେକ ବି ପ୍ରାକ୍ଟିସ୍ ହେଇପାରିବ। ଆଉ ସବୁ ଜିନିଷ ବି ଆସିକି ଆମ ଆସୋସିଏସନ୍ ରୁମ୍ରେ ଅଛି। ସେଥିପାଇଁ ଗ୍ରାଉଣ୍ଡ ନାହିଁ ବୋଲି, ବଡ଼ ଗ୍ରାଉଣ୍ଡ ବୋଲି କିଛି ପ୍ରାକ୍ଟିସ୍ ହେଇପାରୁନି ଠିକ୍ସେ। ସେଥିପାଇଁ ଏ ଗ୍ରାଉଣ୍ଡଟାରେ ହେଲେ ହ୍ୟାଣ୍ଡବଲ୍ ଓପନିଂ ହେଲେ ଭଲ ହୁଅନ୍ତା, ଆଉ ପିଲାମାନେ ସବୁ ପ୍ରାକ୍ଟିସ୍ କରନ୍ତେ।
ପଡ଼ିଆଟି ଲେବୁଲ୍ ହେଇପାରୁନି, ଖେଳ ଉପଯୋଗୀ ହେଇପାରୁନି। ଏଠି ଆଉ ଆମେ କେମିତି ଆଶା ରଖିବୁ ଯେ ଏଠି ସିନ୍ଥେଟିକ୍ ହେବ, ଇନଡୋର୍ ହେବ? ଆମେ ଭାବୁଛୁ ଆମେ ଉପରିସ୍ଥ ଅଫିସରଙ୍କୁ କି ପ୍ରଶାସନକୁ ଜଣାଇବୁ। ଏଟାକୁ ଠିକ୍ ଭାବରେ ଯଦି ତଦନ୍ତ କରା ହୁଅନ୍ତା। ଆମକୁ ଲାଗୁଛି ଏଠି ବହୁତ ପଇସା ମିସ୍ଆପୋର୍ସନ୍ ହେଇଛି। ତେଣୁ ଯଦି ଉପରିସ୍ଥ ଅଫିସରମାନେ ଟିକେ ଧ୍ୟାନ ଦିଅନ୍ତେ, ସେ ସବୁ ଧରା ପଡ଼ନ୍ତା କି ଆମର ପଡ଼ିଆଟା ବି ଉନ୍ନତି ହେଇପାରନ୍ତା।
ମୁଁ ଜେଇଙ୍କ ଠାରୁ ଅନୁସନ୍ଧାନ କରି କ'ଣ ସବୁ କେତେ ପଇସା ଖର୍ଚ୍ଚ ହେଇଛି, କେତେ ବାକି ଅଛି, କ'ଣ ଅଛି, ଜେଇଙ୍କ ଠାରୁ ବୁଝିଲା ପରେ ତାକୁ କାମ ଶୀଘ୍ର ଆରମ୍ଭ କରିବା ପାଇଁ ଯାହା ଟିମ୍କୁ ନିର୍ଦ୍ଦେଶ ଦେଲି। ମୁଁ କହିଲେ ଆଗରୁ ଆମର ପଇସା ଆସିଥିଲା, ଖର୍ଚ୍ଚ ହେଇଛି ଏବଂ ଆଉ କିଛି କାର୍ଯ୍ୟ ବାକି ରହିଛି। ମୁଁ ଜେଇଙ୍କୁ ନିର୍ଦ୍ଦେଶ ଦେବି, ସେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ।